ଯିବା ପାଇଁ। ତ ଅଫିସ୍ ଯାଇକି ଶିବୁ ଆସୁଛି ଟ୍ରେନରେ, ରୂପସାରୁ ଆସୁଛି ଏଠି ବାଲେଶ୍ୱରରେ, କାହିଁକିନା ସେ ଆଜି ଦିଲ୍ଲୀ ଯିବ। ତ ସେ ତାକୁ ଆଣିକି ତା ମାଉସୀ ଝିଅ ଘରେ ନା କ'ଣ ତା ଦିଦି ଘରେ ବୋଧେ, ତା ଦିଦି ଘରେ ଏବେ ଛାଡ଼ିବି ଏଇଠି ରେମୁଣାରେ ଛାଡ଼ିକି ମୁଁ ମୋ କାମରେ ଯିବି। ତ ଆଜିର ବ୍ରେକଫାଷ୍ଟରେ କ'ଣ ହେଇଛି ଚାଲନ୍ତୁ ଦେଖିବା, ଖାଇବା ଖାଇକି ବାହାରିବା। ଗାଇସ୍, ଆଜି ଖାଇବାରେ ହେଇଛି ମୁଢ଼ି, ଆଳୁ ଭଜା ଓ ନଡ଼ିଆ କୋରା ମିଠେଇ, କାହିଁକିନା ଆଈ ପଠେଇଥିଲେ ଅଷ୍ଟମୀ ପାଇଁ ନଡ଼ିଆ କୋରା ମିଠେଇ, ସେଟାକୁ ଖାଇବା। ତ ଚାଲନ୍ତୁ ଖାଇଯିବା। ଗାଇସ୍, ଏବେ ଶିବୁକୁ ଷ୍ଟେସନରୁ ନେଇକି ଆସିଲି, ଏବେ ଆଣିକି ଏଇଠି ଅଫିସରେ ଅଛି, ତାକୁ ନେଇକି ପୁଣି ଘର ଛାଡ଼ିକି ଯିବି। ଏବେ କାମରେ ଯିବି, ବାକି କଷ୍ଟମର ଫୋନ୍ ଉଠାଉନାହିଁ, ଫୋନ୍ ଉଠିଲେ ଆକୁ ନେଇକି ଏବେ ଯିବି। ମୋର ଅଫିସରେ କାମ ଏବେ ସରିଗଲା, ତ ଯିବି ସାଇଡ଼୍ ଯିବି, ଏବେ ବାହାରୁଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ସବୁ ତ ଟ୍ରେନରେ ସଫର କେମିତି ରହିଲା ରୂପସାରୁ ବାଲେଶ୍ୱର?
ରହିଲା ମାନେ ଠିଆ ହେଇକି ଆଇଲି ଭିଡ଼ ମାନେ ଆଉ ସେ ଲୋକାଲ ଟ୍ରେନରେ।
ଏଇ ରୂପସାରୁ ବାଲେଶ୍ୱର 25 କିଲୋମିଟର।
ମାନେ ଟ୍ରେନଟା ଗୋଟେ ଟାଇମ୍ ଟୁ ଟାଇମ୍ ଆସିଲେ ହୁଅନ୍ତା, ମାନେ ଟ୍ରେନ୍ ପକେଇ ଦେଇଛି କିସ କହିବ କହ। ଏଇ ତ ଜୀବନ ଦକ୍ଷିଣା ପବନ ଚାଲୁ
ଇଣ୍ଡିଆନ୍ ଟ୍ରେନ୍ ଏମିତିକା, ଖାସ କରିକି ଓଡ଼ିଶାରେ ସବୁବେଳେ ଟ୍ରେନ୍ ଲେଟ୍।
ଆମର ସ୍ପେସ୍ ଟେକ୍ନୋଲୋଜି ୟୁଜ୍ ହେଇଛି, ଆମର ସ୍ପେସ୍ ଟେକ୍ନୋଲୋଜି ୟୁଜ୍ ହେଇଛି, ସେଇ ଲାଗି ଭଲ।
ହଁ, କେତେ ଦିନ ଉଡ଼ିବ ଟ୍ରେନ୍। ଗାଇସ୍, ସାଇଟ୍ରୁ ଆସିକି ଏବେ ଟିକେ ଫ୍ରେଶ୍ ହେଇକି ଭୋକ ଜୋରସେ ଲାଗିଲାଣି, ତ ଛୁଆକୁ ପଠେଇଥିଲି ଚାଉମିନ୍ ଆଣିବାକୁ, ସେ ଏବେ ଜଷ୍ଟ ନେଇକି ଆସିଲା। ତ ଆଜି ଟିକେ ଚାଉମିନ୍ ଖାଇବା, କେତେ ଦିନ ପରେ ଆଜି ଟିକେ ଚାଉମିନ୍ ଖାଇବାକୁ ମିଳିଲା। ଚାଲନ୍ତୁ ଆଜି ଟିକେ ଚାଉମିନ୍ ଖାଇବା, ଦେଖିବା କେମିତିଆ ଟେଷ୍ଟ। ତ ଗାଇସ୍, ଏମିତି କିଛି ଥିଲା ଚାଉମିନ୍ଟା, ପୁରା ସ୍ପାଇସି ଦେଖାଯାଉଛି ଟିକେ, ପୁରା ଟେଷ୍ଟ ତ ଜବରଦସ୍ତ ଥିବ। ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିବା, ଚିକେନ୍ ପିସ୍ଟା ଆଗେ ଖାଇକି ଟେଷ୍ଟ କରିବା। ଜବରଦସ୍ତ, ପୁରା ଭଲ ଲାଗୁଛି ଟିକେ। ଆର ପକୋଡ଼ାଟା ଖାଇବ ପୁରା ମସ୍ତ ଲାଗିବ। ଜରିଟା ଆଣିଲ। ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ଖାଇଦେବା। ଛୁଆର ତାର ଏଇ ବାଡ଼ିକି ରଖିଛି, ସେ sauce, tomato sauce, chilli sauce, soya ସୋରିଷ ସସ୍ ପକାଉଛି। ଆଉ ଓ କ୍ରିସ୍ପି ଚିକେନ୍ ପୁରା ଏତେ ଟେଷ୍ଟ, ଜବରଦସ୍ତ ଟେଷ୍ଟ ଅଛି। ଗାଇସ୍, ଏବେ ଟିକେ ମେଡ଼ିକାଲ ଯିବୁ ଡକ୍ଟର ଦେଖିବାକୁ, ତ ବୋଉର ଦେହ ଭଲ ନାହିଁ, ଏବେ ଯାଉଛୁ ଟିକେ ଡକ୍ଟର ଦେଖିବାକୁ। ଚାଲନ୍ତୁ ଯିବା, ଏବେ ବାହାରୁଛି ଏବେ ବୋଉ ମୁଁ ବାହାରି ସାରିଲାଣି, ମୁଁ ବି ବାହାରିକି, ମୁଁ ବାହାରିବି କ'ଣ, ମୁଁ ତ ଚାଲନ୍ତୁ ଯିବା ଏବେ। ତ ଭାଇ, ବୋଉର ଆଜି ଡକ୍ଟର ଆସିନଥିଲା, ତ ତାକୁ ଏବେ ନେଇକି ଗଲି। ତାର ଆଖି ବିନ୍ଧୁଥିଲା, ଆଖି ବିନ୍ଧିବାରୁ ତାକୁ ଲେନ୍ସ କାର୍ଟ ନେଇକି ଗଲି, ସେଠି ଟେଷ୍ଟ ଆଉ ଥରେ କରେଇଲି। ତ ଟେଷ୍ଟରେ ମୋ ଆଗରୁ 3 ଜଣ ଥିଲେ, ସେମାନେ ରେଜିଷ୍ଟ୍ରେସନ୍ 3 ଜଣ କରିଦେଇଥିଲେ, ତ ତା 3 ଜଣଙ୍କ ପରେ ଥିଲା ଆମର। ତ ଟିକେ ୱେଟ୍ କଲୁ ସେଇଠି, ୱେଟ୍ କଲା ପରେ ବୋଉ ଏବେ ଯାଇଛି ଭିତରକୁ ଟେଷ୍ଟ କରିବା ପାଇଁ ଆଖି। ଫାଷ୍ଟ ଏଠି ମେସିନ୍ରେ ଚେକ୍ ହେଲା, ତାପରେ ପୁଣି ଭିତରକୁ ଯାଇଛି। ମୁଁ ତ ଏଇଠି ବସିଛି, ଆଉ କ'ଣ କରିବି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଜୁଡ଼ିଓରେ। ଜୁଡ଼ିଓରୁ ଏବେ ଟିକେ ଡ୍ରେସ୍ କିଣିବା, ଚାଲନ୍ତୁ ଯିବା। ପ୍ରଥମାଷ୍ଟମୀ ପାଇଁ ମୁଁ ଏ ଡ୍ରେସ୍ଟା କିଣିଛି, ଆପଣମାନେ କିଣିଲେଣି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡ୍ରେସ୍ଟା ମୋର କେମିତି ଲାଗୁଛି ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭଲ ଲାଗୁଛି କି ଭଲ ଲାଗୁନି ଡ୍ରେସ୍ଟା। ଏଇ ଜୁଡ଼ିଓରୁ ନେଇଛି। ତ ଜୁଡିଓ ଜିନିଷ ମାନେ ତ ଢିଲା ହେବ। ମୋ ବୋଉ କହୁଛି ମୁଁ ଜୋକର ଭଳିଆ ଦେଖା। ଜୁଡିଓ ଡ୍ରେସ୍ ମାନେ ହିଁ ଢିଲା, ତାର ଯେଉଁ ସାଇଜ୍ ଆଣିନେ ବି ସେ ଢିଲା ହିଁ ଦେଖାଯିବ। ଜୁଡିଓ ମାନେ ହିଁ ଢିଲା। ତ ଏବେ ଆସିକି ଫେରିଲା ବେଳେ ପୁଣି ଜୁଡ଼ିଓରୁ ଜିନିଷ ନେଇକି ଫେରିଲା ବେଳେ ମେଡ଼ିପ୍ଲସ୍ରୁ ଓଟ୍ସଟା ଧରିକି ପଳେଇଲି। ବୋଉ ଖାଇବ ସକାଳେ ଉଠିକି ଓଟ୍ସ ଟିକେ। ମାଣ୍ଡିଆଟା ବି ଆଣିଥାନ୍ତି, ମାଣ୍ଡିଆଟା ବି ଆଣିପାରିଲିନି, କିଣିଥାନ୍ତି, ବାକି ଦୋକାନ ବନ୍ଦ ହେଇଯାଇଥିଲା, ରାତି 10ଟା ହେଲାଣି। ମାନେ କିଛି କିଛି ଦୋକାନ ବନ୍ଦ କରିଦେଉଛନ୍ତି, ଶୀତ ପଡ଼ିଲାଣି ନା, ସେଥିପାଇଁ ଜଲ୍ଦି ବନ୍ଦ କରିଦେଉଛନ୍ତି। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଚାଲନ୍ତୁ ରାତିରେ ଡିନର୍ କ'ଣ ହେଇଛି, ଡିନର୍ ହେଇନାହିଁ, ଏବେ ତିଆରି ହେବ, ହେଇସାରିଲା ପରେ ଖାଇକି ଶୋଇବା, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଖାଇକି ଶୋଇବା। ତ ଗାଇସ୍, ଆଜି ଖାଇବାରେ ଆଳୁ ଭଜା, ନଡ଼ିଆ କୋରା ମିଠାଇ, ରୁଟି, କ୍ଷୀର। ଜଲ୍ଦି ଜଲ୍ଦି ଖାଇଦେବା। ଚାଲନ୍ତୁ ଦେଖା ହେବ କାଲି, ମାନେ ନେକ୍ସଟ ଭିଡ଼ିଓରେ। Thank you, bye bye.